Welcome କରୁଛି ସୁପରଫାଷ୍ଟ ଓଡ଼ିଶାକୁ ଆଉ ଏକ ସୁନ୍ଦର ଅଧ୍ୟାୟରେ। ଆଜି ମୁଁ ଆଲୋଚନା କରିବି ଏକ ଇମ୍ପୋର୍ଟାଣ୍ଟ ଟପିକକୁ ନେଇକି, ଯାହା ହେଉଛି ସାମ୍ବାଦିକତା ବା ଜର୍ଣ୍ଣାଲିଷ୍ଟ। ସାମ୍ବାଦିକତାକୁ ନେଇକି କ'ଣ ମୁଁ ଆଲୋଚନା କରିବି ନା, ଯେତେବେଳେ ମୁଁ ସାମ୍ବାଦିକତା କରିବା ପାଇଁ ଚାହିଁଲି, ଯେତେବେଳେ ମୁଁ ସାମ୍ବାଦିକତାକୁ କ୍ୟାରିୟର କରିବା ପାଇଁ ଚାହିଁଲି, ଯେତେବେଳେ ମୁଁ କହିଲି ସାମ୍ବାଦିକତା ପାଠ ପଢ଼ିବାକୁ ଚାହୁଁଛି, ସୋ ପ୍ରାୟ ଲୋକ ହସିଲେ ଏବଂ ପ୍ରାୟ ଲୋକ ମନା ମଧ୍ୟ କଲେ ଏବଂ ପ୍ରାୟ ଲୋକ କହିଲେ ସାମ୍ବାଦିକତା ତ ଦଶମ ପାସ୍ କଲା ପରେ ବି ଜଣେ ଦଶମ କପି କରିକି ବି ସାମ୍ବାଦିକତା କରେ। ବହୁତ ଗୁଡ଼ିଏ ଇଲୋଜିକାଲ ଷ୍ଟେଟମେଣ୍ଟ ବହୁତ ଲୋକଙ୍କ ଠାରୁ ମୁଁ ଶୁଣିବାକୁ ପାଇଥିଲି। ତାପରେ ବି ମୁଁ ସାମ୍ବାଦିକତା କରିବା ପାଇଁ ଚାହିଁଥିଲି, because ମୋର ଗୋଟେ ଜୁନୁନ ଥିଲା, ମୋର ଗୋଟେ ପ୍ୟାସନ୍ ଥିଲା ଏବଂ ଜାଣିବାର ଇଚ୍ଛା ଶକ୍ତି ଥିଲା। ଏଇଟା ହେଉଛି ପ୍ରଥମ କଥା। ଏବଂ ବହୁତ ଗୁଡ଼ିଏ ସମାଜରେ ଲୋକମାନେ ଜାଣିନାହାନ୍ତି ସାମ୍ବାଦିକତା ଗୋଟେ ପାଠ ଅଛି ଏବଂ ତାକୁ ପଢ଼ାଯାଏ। ପଢ଼ିକି ସାମ୍ବାଦିକ ସମସ୍ତେ ଟିଭି ଦେଖିକିନା ସମସ୍ତେ ଭାବି ଦିଅନ୍ତି, ଆଙ୍କରମାନଙ୍କୁ ଦେଖିକି ସେମାନେ ଭାବି ଦିଅନ୍ତି ସମସ୍ତେ, ଏମାନେ ବୋଧେ ପାଠ ସାଠ କିଛି ପଢ଼ିନାହାନ୍ତି, ଏମାନେ ଆସିଯାଆନ୍ତି। କିନ୍ତୁ ପ୍ରକୃତ ରିଆଲିଟି କଥା କହୁଛି, ସାମ୍ବାଦିକତା ପାଇଁ ତୁମକୁ ପାଠ ପଢ଼ିବାକୁ ପଡ଼ିବ, that two ଭଲସେ ପଢ଼ିବାକୁ ପଡ଼ିବ। ଭଲସେ ପଢ଼ିଲା ପରେ ହିଁ ତୁମେ ସାମ୍ବାଦିକତା କରିପାରିବ ଏବଂ ଭଲ ସାମ୍ବାଦିକତା କରିପାରିବ। ଯଦି ତୁମେ ପାଠ ପଢ଼ୁନ କି ପଢ଼ି ପାରୁନ, ତୁମେ କେବେ ବି ଗୋଟେ ଭଲ ସାମ୍ବାଦିକ, ସେ ଆଙ୍କର କୁହନ୍ତୁ, ରିପୋର୍ଟର କୁହନ୍ତୁ, ଭଲ ଗୋଟେ ହେଇପାରିବ ନାହିଁ। ତୁମକୁ ଭଲ ହେବା ପାଇଁ ହେଲେ ପାଠ ପଢ଼ିବା ପାଇଁ ପଡ଼ିବ। ତ ମୁଁ ଏ ଭିଡ଼ିଓ କରିବାର ମୁଖ୍ୟ କାରଣ ହେଉଛି, ସାମ୍ବାଦିକତାକୁ ଟପିକ୍ ନେବାର କାରଣ ହେଉଛି ମୁଁ ଯେଉଁ ଷ୍ଟ୍ରଗଲ୍ ଫେସ୍ କରିଥିଲି, ଏମିତିକି ଓଡ଼ିଶାରେ କେଉଁ କେଉଁ କଲେଜ ଅଛି ସାମ୍ବାଦିକତା ପାଇଁ, ଏହା ମଧ୍ୟ ଏଇ ଇନଫର୍ମେସନ୍ ମଧ୍ୟ ବହୁତ କମ୍ ଅଛି। ୟୁଟ୍ୟୁବରେ ତୁମକୁ ଖୋଜିଲେ ପାଇବ ଏବଂ ଯେଉଁ ଇନଫର୍ମେସନ୍ ଅଛି ସେତିକି ଇନଫର୍ମେସନ୍ ସଫିସିଏଣ୍ଟ ନାହିଁ ବହୁତ କଥା ଜାଣିବା ପାଇଁ ସାମ୍ବାଦିକତା ବିଷୟରେ। ହଁ, ହିନ୍ଦୀରେ ତ ବହୁତ ଗୁଡ଼ିଏ ଅଛି, ବହୁତ ୟୁଟ୍ୟୁବର୍ସ ଅଛନ୍ତି ଯେଉଁମାନେ କି ସାମ୍ବାଦିକତା ବିଷୟରେ ବହୁତ କଥା ବୁଝାଉଛନ୍ତି, କିନ୍ତୁ ଓଡ଼ିଆ ପିଲାମାନଙ୍କ ପାଇଁ ସେମିତି କିଛି ଫ୍ୟାସିଲିଟି ନାହିଁ। ଏବଂ ଆଶା କରୁଛି ମୁଁ ଆରମ୍ଭ କରିବି ଆଉ ଯେଉଁମାନେ ବି ଓଡ଼ିଶାରେ ସାମ୍ବାଦିକତା କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓ ଦେଖିକି ନିହାତି ଭାବରେ ଜାଣିପାରିବେ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଦେବି। ପ୍ରଥମ କଥା, ଯେଉଁ ଏଇଭଳି ଧାରଣା ଅଛି, ପ୍ରଥମତଃ ମୁଁ କ୍ଲିଅର୍ କରିଦେଉଛି, ସାମ୍ବାଦିକତା କରିବା ପାଇଁ ହେଲେ ତୁମକୁ ପଢ଼ିବାକୁ ନିହାତି ପଡ଼ିବ। ଆଟଲିଷ୍ଟ ପୋଷ୍ଟ ଗ୍ରାଜୁଏଟ୍ ଗୋଟେ ବେସିକ୍ ଏଜୁକେସନ୍ କ୍ୱାଲିଫିକେସନ୍ ତୁମକୁ ଆକ୍ୱାୟାର କରିବାକୁ ପଡ଼ିବ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନରେ, ଯେଉଁଟାକି PG in journalism, post graduate in journalism and mass communication ଏବଂ ଡିପ୍ଲୋମା ଇନ୍ ଜର୍ଣ୍ଣାଲିଜିମ୍ ବି କରିପାରୁଛନ୍ତି ପିଲାମାନେ, ଯେଉଁଟାକି ଢେଙ୍କାନାଳରେ ଅଛି, କିନ୍ତୁ ବହୁତ ପ୍ରାଇସ୍ ବହୁତ ଅଧିକ ରହୁଛି। ଗଭର୍ଣ୍ଣମେଣ୍ଟ କଲେଜରେ ଯଦି ତୁମେ କରିବାକୁ ଚାହୁଁଛ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍, ତେବେ PG in journalism and mass କମ୍ୟୁନିକେସନ୍ଟିଏ ତୁମକୁ ନିହାତି କରିବାକୁ ପଡ଼ିବ। ଓକେ, ତା ପୂର୍ବରୁ ମୁଁ କହି ରଖିବାକୁ ଚାହୁଁଛି ଯେ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ପଢ଼ିବା ପୂର୍ବରୁ ପ୍ରଥମେ ତୁମକୁ ଭାବିବାକୁ ପଡ଼ିବ ଯେ କାହିଁକି ତୁମେ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ପଢ଼ିବାକୁ ଚାହୁଁଛ। ଏ କ୍ୱେଶ୍ଚିନ୍ ପ୍ରଥମେ ନିଜକୁ ପଚାରିବ, କାରଣ ପ୍ରାୟ ପିଲା ଏଇ କ୍ୱେଶ୍ଚିନ୍ ନିଜକୁ ପଚାରନ୍ତିନି। ଏବଂ ସେକେଣ୍ଡ ଜିନିଷ ହେଉଛି, ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନରେ ପାଠ ପଢ଼ିବା ପାଇଁ ବା ସାମ୍ବାଦିକତା କରିବା ପାଇଁ ତୁମେ ଯୋଗ୍ୟ କି? ଏ କଥା ମଧ୍ୟ ନିଜକୁ ପଚାରିବାକୁ ପଡ଼ିବ। ସାମ୍ବାଦିକତା କରିବା ପାଇଁ ଯୋଗ୍ୟ କେତେବେଳେ ନିଜକୁ ତୁମେ ଭାବିବ? ଯେତେବେଳେ ତୁମେ ପ୍ରତ୍ୟେକଟି କଥା ଜାଣିବାର ଇଚ୍ଛୁକତା ଥିବ, ରିସର୍ଚ୍ଚ ମାଇଣ୍ଡସେଟ୍ ଥିବ ତୁମର, କ୍ୱେଶ୍ଚନିଂ ମାଇଣ୍ଡସେଟ୍ ଥିବ ଏବଂ ରେସ୍ପନ୍ସିବଲ୍, ଆପଣ କେତେ ଦାୟିତ୍ୱବାନ ତାହା ହିଁ ସ୍ଥିର କରିବା ଆପଣ ଗୋଟେ ସାମ୍ବାଦିକ ହେଇପାରିବେ ନା ନାହିଁ। କାରଣ journalist is not a fun job, it's not a entertainment job, okay? It's a very responsible job. Every day ତୁମକୁ ଫାଇଟ୍ କରିବାକୁ ପଡ଼ିବ ସୋସିଆଲ ଇସ୍ୟୁ ସହିତ, ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ତୁମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ପ୍ରତ୍ୟେକ ସମୟରେ। ତ ତୁମ ପାଖରେ ସେ କାପାବିଲିଟି ଥିବାର ଅଛି, ତୁମ ପାଖରେ ସେଇ ଏନ୍ଥୁସିଆଜିମ୍ ଥିବାର ଅଛି ଯେ ତୁମେ ପ୍ରତ୍ୟେକଟି ପ୍ରୋବ୍ଲେମକୁ ହ୍ୟାଣ୍ଡେଲ୍ କରିକି ତୁମେ ଚାଲିପାରିବ। ତେଣୁକରି ଏଇଟା ଗୋଟେ ନର୍ମାଲ ଜବ୍ ନୁହେଁ। ଜେନେରାଲି ଆମେ ଜବ୍ର ପିକ୍ଚର ଆମ ମାଇଣ୍ଡରେ ଯାହା ଥାଏ, ସକାଳୁ ଆସିଲେ, ଅଫିସକୁ ଗଲେ, ସନ୍ଧ୍ୟାରେ ଫେରିଲେ, it's not like a job. ଦରକାର ପଡ଼ିଲେ ତୁମକୁ, ତୁମେ ଯଦି ରିପୋର୍ଟିଂ କରୁଥିବ, ତୁମକୁ ରାତିରୁ ବି, ଅଧା ରାତିରୁ ବି ଉଠିକି ଯିବାକୁ ପଡ଼ିବ ରିପୋର୍ଟିଂ କରିବା ପାଇଁ। ଆମେ ଜାଣିଛେ, ଆମେ ଶୁଣିଛେ, it's a service for people. ତ ସେଇଭଳିଆ ଜିନିଷ ଯେ ଏଇଟା ହେଉଛି ଲୋକମାନଙ୍କ ପାଇଁ ତୁମେ କାର୍ଯ୍ୟ କରୁଛ ଆଉ ଲୋକମାନେ ହେଉଛନ୍ତି ତୁମର ଏଠି ମୁଖ୍ୟ, ଯେଉଁମାନଙ୍କର କଥା ତୁମେ ଶୁଣାଉଛ ଏବଂ ଯେଉଁମାନଙ୍କର କଥା ତୁମେ ଶୁଣୁଛ। ତେଣୁକରି ତୁମ ପାଖରେ ସେଇ ମନୋବୃତ୍ତି ଥିବା ଦରକାର, ସେଇ ଆଗ୍ରହ ଥିବା ଦରକାର।
ପ୍ୟାସନେଟ୍ ହେଇକି ଯଦି ତୁମେ ଜର୍ଣ୍ଣାଲିଜିମ୍ କରିବା ପାଇଁ, ୟାକୁ ଯଦି କ୍ୟାରିୟର କରିବା ପାଇଁ ଚାହୁଁଛ, ତେବେ ତୁମେ ଏଠି ତିଷ୍ଠି ପାରିବ, ନଚେତ୍ ତୁମେ କେବେ ବି କଦାପି ତିଷ୍ଠି ପାରିବ ନାହିଁ। ଯେଉଁମାନେ ଏବେ ବି ଭାବୁଥାଅ ଯେ ମୋର ପାଠ ହେଉନି, ମୁଁ ସାମ୍ବାଦିକତା କରିଦେବି କି କିଛି କରିଦେବି, ସେଟା ଭୁଲ ଧାରଣା। ସାମ୍ବାଦିକତା କରିବା ପାଇଁ ହେଲେ ବହୁତ ଭଲ ପାଠ ପଢ଼ିବାକୁ ପଡ଼ିବ ଏବଂ ତୁମକୁ ବହୁତ ଗୁଡ଼ିଏ ନଲେଜ ଆକ୍ୱାୟାର କରିବାକୁ ପଡ଼ିବ, ତେବେ ଯାଇ ତୁମେ ନିର୍ଦ୍ୱନ୍ଦ୍ୱରେ, ନିର୍ଭୟରେ ସାମ୍ବାଦିକତା କରିପାରିବ। କାରଣ ମୁଁ ପ୍ରଥମରୁ କହିଛି, it's a very responsible job, okay? ଏଇଟା ସାଧାରଣ ଯେମିତି ନର୍ମାଲ ଜବ୍, ସେଭଳିଆ ଜବ୍ ନୁହେଁ। ବାରମ୍ବାର କହୁଛି, it's a very responsible job. ତେଣୁକରି ପାଠ ତୁମକୁ ଅଧିକ ପଢ଼ିବାକୁ ପଡ଼ିବ ସାମ୍ବାଦିକତା କରିବାକୁ ହେଲେ, ପ୍ରଥମ କଥା। ଦ୍ୱିତୀୟ କଥା, ପରେ ମୁଁ ଯେଉଁ କଥା କହିବି ଯେ ସାମ୍ବାଦିକତା ହେବାକୁ ହେଲେ କେଉଁ କେଉଁ ଦିଗ ପ୍ରତି ତୁମକୁ ଧ୍ୟାନ ଦେବାକୁ ପଡ଼ିବ ଏବଂ କେଉଁ କେଉଁ କ୍ୱାଲିଟି ତୁମ ଭିତରେ ଡେଭଲପ୍ କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି news paper reading. It's a very fundamental work for every journalist aspirant ବା ଯେଉଁମାନେ ବି ଜର୍ଣ୍ଣାଲିଜିମ୍ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ବହୁତ ଜରୁରୀ। Daily news paper reading, English, Hindi या फिर ଓଡ଼ିଆ, ଏନି ଲାଙ୍ଗୁଏଜ୍, ଯେକୌଣସି ଲାଙ୍ଗୁଏଜରେ ତୁମେ ସାମ୍ବାଦିକତା କରିବାକୁ ଚାହୁଁଛ, ତୁମେ ସେଇ ଲାଙ୍ଗୁଏଜରେ ପକଡ଼ ରଖିବାକୁ ହେଲେ, ସୋସିଆଲ ଇସ୍ୟୁ ସହିତ କନେକ୍ଟେଡ଼ ହେଇକି ରହିବାକୁ ହେଲେ, ଦିନ ତମାମ ଘଟୁଥିବା ଘଟଣା ସହିତ ଯୋଡ଼ି ହେଇକି ରହିବାକୁ ହେଲେ ତୁମକୁ ଖବରକାଗଜ ପଢ଼ିବାକୁ ପଡ଼ିବ ଏବଂ ଡିଫରେଣ୍ଟ ଖବରକାଗଜ, ଡିଫରେଣ୍ଟ ନ୍ୟୁଜ୍ ପେପରକୁ ପଢ଼ିବାକୁ ପଡ଼ିବ, ଯାହାଫଳରେ କି ତୁମେ କେଉଁ ଖବରକାଗଜରେ କିଏ କେଉଁ ଭଳିଆ ଲେଖୁଛି, କିଏ କେଉଁ ଭଳିଆ ଗୋଟେ ଘଟଣାକୁ କେମିତି, କେଉଁ ଟାଇପ୍ର, କେତେ ନ୍ୟୁଜ୍, ଯେତେ ସବୁ ନ୍ୟୁଜ୍ ପେପର ଅଛି, କିଏ କେଉଁ ଟାଇପ୍ର ଲେଖୁଛି, କିଏ କେଉଁ ଟାଇପ୍ର ଆଇଡ଼ିଓଲୋଜି ନେଇକି ତାକୁ ରିପ୍ରେଜେଣ୍ଟ କରୁଛି, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଟିଭି ବି ଆପଣ ଦେଖିପାରନ୍ତି। ଇଏ ହେଉଛି ବେସିକ୍ ଫଣ୍ଡାମେଣ୍ଟାଲ ଜିନିଷ। ତାପରେ ଆପଣଙ୍କର ଲାଙ୍ଗୁଏଜ୍ ଉପରେ ପକଡ଼ ଥିବା ଦରକାର। ଆପଣ ଭାଷାଗତ ଜ୍ଞାନ ଆପଣଙ୍କର ଭଲ ଥିବା ଦରକାର। ଯଦି ଆପଣଙ୍କର ଭାଷାଗତ ଜ୍ଞାନ ଭଲ ନାହିଁ, ତେବେ ଆପଣ କେବେ ହେଲେ ବି ଏ ଫିଲ୍ଡକୁ ଆସନ୍ତୁନି, କାରଣ ଇଏ ଏତେ ସହଜ ନୁହଁ। ଯଦି ଆପଣଙ୍କର ଲାଙ୍ଗୁଏଜ୍ ଉପରେ ଭଲ ପକଡ଼ ଅଛି, ଯଦି ଆପଣ ଭଲ ଯେଉଁ ଭାଷାରେ ବି ଜର୍ଣ୍ଣାଲିଜିମ୍ କରିବାକୁ ଚାହୁଁଛନ୍ତି, ସାମ୍ବାଦିକତା କରିବାକୁ ଚାହୁଁଛନ୍ତି, ଯେ ସେଇ ଭାଷାରେ ଆପଣଙ୍କର ଭଲ ନଲେଜ୍ ଅଛି, ଭଲ ଜ୍ଞାନ ଅଛି, ତେବେ ଯାଇକି ଆପଣ ସେଇ ଜର୍ଣ୍ଣାଲିଜିମ୍ ଫିଲ୍ଡକୁ ଆସନ୍ତୁ। ଯଦି ନାହିଁ, ତେବେ ଆସନ୍ତୁନି, କାରଣ ତୁମେ ତିଷ୍ଠି ପାରିବ ନାହିଁ ତୁମେ। ମୁଁ ରିଆଲିଟି କହୁଛି, ଫ୍ୟାକ୍ଟ କହୁଛି, ମୁଁ ତୁମକୁ କେବଳ ମୋଟିଭେଟ୍ କରୁନି, ରିଆଲିଟି କହୁଛି। ଏଠି ଆସିକି ସବୁ କ'ଣ କରିବାକୁ ପଡ଼େ। ଆଉ ରାଇଟିଂ ସ୍କିଲ୍, ଯଦି ରାଇଟିଂ ସ୍କିଲ୍ ଆପଣଙ୍କର ଭଲ ନାହିଁ, ଲେଖିବାର କଳା ଯଦି ଆପଣଙ୍କର ଭଲ ନାହିଁ, ତେବେ ମଧ୍ୟ ଆସନ୍ତୁ ନାହିଁ। ଆଉ କହିବାର କଳା ତ ଇଏ ଗୋଟେ ଏକ୍ସଟ୍ରା। କହିବା, ଯଦି ଟିଭିରେ କାମ କରିବାକୁ ଚାହୁଁଛି, ନିହାତି ଭାବରେ ତାଙ୍କର କହିବାର କଳା ମଧ୍ୟ ଭଲ ରହିବା ଦରକାର। ଟିଭି କିମ୍ବା ରେଡ଼ିଓରେ ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି, ଆଙ୍କରିଂ କରିବାକୁ ଚାହୁଁଛନ୍ତି, ରିପୋର୍ଟିଂ କରିବାକୁ ଚାହୁଁଛନ୍ତି, ତେବେ ଯଦି କହିବାର କଳା ମଧ୍ୟ ଭଲ ନାହିଁ, ତେବେ ଏ ଫିଲ୍ଡକି ଆସନ୍ତୁ ନାହିଁ। ତାପରେ ଆସିବ ଫିୟରଲେସ୍। ଆପଣ କେତେ ଫିୟରଲେସଲି ସବୁ କଥାକୁ ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ ଡିଫିକଲ୍ଟ ସିଚୁଏସନ୍ରେ ଆପଣ ନିଜକୁ କମ୍ଫର୍ଟେବଲ୍ କରିକି କାମ କେମିତି କରିପାରୁଛନ୍ତି, ଆପଣଙ୍କର ଯେଉଁ research mind set, analysis mind set କେତେ ଅଛି, କ୍ରିଟିକାଲ୍ ଥିଙ୍କିଂ କେତେ ଅଛି, ସେ ବି ଡିପେଣ୍ଡ କରେ ଆପଣ ଜର୍ଣ୍ଣାଲିଷ୍ଟ ହେଇପାରିବେ କି ନାହିଁ। ତ ଓଭରାଲି କହିବାକୁ ହେଲେ ଆପଣଙ୍କୁ ଭାଷାଗତ ଜ୍ଞାନ ମୁଖ୍ୟତଃ ବହୁତ ଆବଶ୍ୟକ ଏବଂ ନ୍ୟୁଜ୍କୁ କେତେ ଆପଣ ଅଧିକ ପଢ଼ିଛନ୍ତି, ଅଧିକ ଜାଣିଛନ୍ତି ବା ପ୍ରତ୍ୟେକଟି ଲାଙ୍ଗୁଏଜରେ ଆପଣ କେତେ ମାଷ୍ଟରୀ ଅଛନ୍ତି, ତାହା ଡିପେଣ୍ଡ କରେ ଆପଣ ଜର୍ଣ୍ଣାଲିଷ୍ଟ ହେଇପାରିବେ କି ନାହିଁ। ଏବଂ ପରବର୍ତ୍ତୀ କଥା, ଯେଉଁମାନେ କୁହନ୍ତି ଯେ ଜର୍ଣ୍ଣାଲିଜିମ୍ ପାଠ ପଢ଼ିଲେ କେବଳ ହିଁ ରିପୋର୍ଟର ଆଉ ଆଙ୍କର ହେବ, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଜର୍ଣ୍ଣାଲିଜିମ୍ ପାଠ ପଢ଼ିଲେ ଆହୁରି ବହୁତ କିଛି ତା ଭିତରେ ଅଛି, ଯାହାକି ଆପଣ ହେଇପାରିବେ। ଗଭର୍ଣ୍ଣମେଣ୍ଟରେ କିମ୍ବା ପ୍ରାଇଭେଟରେ ବହୁତ କିଛି ସେକ୍ଟରରେ ଆପଣ ଜବ୍ କରିପାରିବେ, ଡିପେଣ୍ଡ କରେ ଆପଣଙ୍କ ସ୍କିଲ୍ ଉପରେ। ଏବଂ ସବୁରି ମୂଳେ ଲେଖିବା। ଆପଣ ଜର୍ଣ୍ଣାଲିଜିମ୍ କରିଛନ୍ତି ମାନେ ଯିଏ ହେଲେ ବି ଆପଣଙ୍କଠୁ ଆଶା କରିବ ଯେ ଆପଣ ଭଲ ଲେଖୁଥିବେ। ତେଣୁକରି ଯଦି ଆପଣଙ୍କର ଲେଖିବାର କଳା ଡେଭଲପ୍ କରିବାର ଅଛି ବା ଡେଭଲପ୍ କରିପାରୁଛନ୍ତି, ତେବେ ଏ ଫିଲ୍ଡକି ଆସନ୍ତୁ। ଆଉ ଏଇଟା ମନେ ରଖନ୍ତୁନି ଯେ ଜର୍ଣ୍ଣାଲିଜିମ୍ କରିବାର ଅର୍ଥ ନୁହେଁ ଯେ କେବଳ ଆଙ୍କରିଂ, ରିପୋର୍ଟିଂ ଆଉ ରେଡ଼ିଓ ଆରଜେ ହେବା। ଆକୁ ଛାଡ଼ିକି ବହୁତ ଗୁଡ଼ିଏ କାମ ଅଛି ଯାହା ତୁମେମାନେ କରିପାରିବ ଏବଂ ବହୁତ ଭଲ କ୍ୟାରିୟର ଅପରଚ୍ୟୁନିଟି ଅଛି, ନୋ ଡାଉଟ୍, ବଟ୍ ଡିପେଣ୍ଡ କରେ ତୁମର ସ୍କିଲ୍ ଉପରେ। ଆଉ ଏତିକି ନଲେଜ ତୁମକୁ ରିଆଲିଟିକୁ ବେସ୍ କରିକି ମୁଁ କହୁଛି, ମୋ ଏକ୍ସପେରିଏନ୍ସରୁ କିଛି ଏବଂ କିଛି ଯାହା ମୁଁ ଜାଣିଛି ବା ପଢ଼ିଛି ତାକୁ ନେଇକି ମୁଁ କହୁଛି। ଏବଂ ଆଗାମୀ ଦିନରେ ମୁଁ ଆଶା କରୁଛି ଜର୍ଣ୍ଣାଲିଜିମ୍ ବା ଜର୍ଣ୍ଣାଲିଷ୍ଟ ପିଲାମାନଙ୍କ ପାଇଁ ବା ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ବେଶୀ ବିଶେଷ କରି ଯେଉଁମାନେ ଆସ୍ପିରାଣ୍ଟ, ଅଲରେଡ଼ି ଏଣ୍ଟ୍ରାନ୍ସ ଦେବେ ଏବେ, ସେମାନଙ୍କ ପାଇଁ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ କରିବି, କେମିତି ତୁମେମାନେ ଏଣ୍ଟ୍ରାନ୍ସ ଦେବ ଏବଂ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରିବା ପାଇଁ ତୁମକୁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ବିଶେଷ କରି, ଏବଂ ଆମର ଓଡ଼ିଶାରେ କେଉଁ କେଉଁ କଲେଜ ଅଛି ଯେଉଁ କଲେଜରେ କି ତୁମେ ସାମ୍ବାଦିକତା କରିପାରିବ, କେଉଁଟା ଭଲ କଲେଜ, କେଉଁଟା ଖରାପ କଲେଜ, କେଉଁ କଲେଜରେ ତୁମେମାନେ ପଢ଼ିଲେ ବହୁତ ଭଲସେ ପଢ଼ିପାରିବ, ବହୁତ ଭଲସେ ପ୍ଲେସମେଣ୍ଟ ଆସିପାରିବ ଏବଂ ଜର୍ଣ୍ଣାଲିଜିମ୍ ପଢ଼ିଲା ପରେ କେମିତି ତୁମେ ଇଣ୍ଟର୍ନସିପ୍ କରିପାରିବ, ଏ ବିଷୟରେ ବହୁତ ଗୁଡ଼ିଏ ନଲେଜ ମୁଁ ସୁପରଫାଷ୍ଟ ଓଡ଼ିଶା ମାଧ୍ୟମରେ ଦେବାକୁ ଚାହୁଁଛି। ଏଇଟା କରିବାର କାରଣ ଏହା, କାରଣ ମୁଁ ତ ସାଧାରଣତଃ ନ୍ୟୁଜ୍ ହିଁ ଚଲାଉଥିଲି। ଏଇଟା କରିବାର କାରଣ ହେଉଛି କି ମୁଁ ଯେତେବେଳେ ଭାବିଲି କି ମୁଁ ଯେଉଁ ଷ୍ଟ୍ରଗଲ୍ଟା ଫେସ୍ କରୁଥିଲି ଆଉ ଯେମିତି କେହି ଫେସ୍ ନ କରୁ, ଇଜିଲି ଯେମିତି ଇନଫର୍ମେସନ୍ ଜାଣିପାରୁ, ସେଥିପାଇଁ ମୁଁ ଏଇଟା କରୁଛି। ଆଶା କରୁଛି ଭିଡ଼ିଓ ଦେଖିକି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଯେଉଁମାନେ ଜର୍ଣ୍ଣାଲିଜିମ୍ କରିବାକୁ ଚାହୁଁଛ, ଜର୍ଣ୍ଣାଲିଷ୍ଟ ହେବାକୁ ଚାହୁଁଛ, ଯଦି ତୁମର କିଛି କ୍ୱେଶ୍ଚିନ୍ ଅଛି, କିଛି କ୍ୱେରି ଅଛି, ଆହୁରି ଅଧିକ କିଛି ଜାଣିବା ପାଇଁ ମୋତେ କ୍ୱେଶ୍ଚିନ୍ ଲେଖିକି ଜଣେଇବେ, ମୁଁ ସେଇ ଅନୁସାରେ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ଓକେ, ଆଗାମୀ ଦିନରେ ମୁଁ ଇନଫର୍ମେସନ୍ ବହୁତ ଗୁଡ଼ିଏ ଦେବି ଜର୍ଣ୍ଣାଲିଜିମ୍ କ୍ୟାରିୟର ଉପରେ ଏବଂ କେଉଁ କେଉଁ କ୍ୟାରିୟର ଅପରଚ୍ୟୁନିଟି ବେସିକାଲି ଜର୍ଣ୍ଣାଲିଷ୍ଟ ପିଲାମାନଙ୍କ ପାଇଁ ଥାଏ, ସେ ବିଷୟରେ ମଧ୍ୟ କହିବି। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରୁଛି। ଆପଣଙ୍କର କମେଣ୍ଟର କ୍ୱେଶ୍ଚିନ୍ ଯଦି ଆପଣଙ୍କର ରହିଲା, ଯଦି କ୍ୱେଶ୍ଚିନ୍ ଆପଣଙ୍କର ରହିଲା, ସେଇ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ମୁଁ ହିଁ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି।